ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଚାରୁ ଚିତ୍ରେ ତାରି ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଚିତ୍ରେ ତାରି ମୋହୁଛି ମୋ ମନକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେ ବେକେ ଧନ ଅଯୋଧ୍ୟାକୁ ଗମନ, ଯେତେ ବେକେ ଧନ ଅଯୋଧ୍ୟାକୁ ଗମନ। ଛାଲ ଗୋଟି ଦେବା ଗୁରୁଦେବଙ୍କୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ଆ କରିଣ ତୁହି ନ ଯା ବନକୁ, ଆ ଆ କରିଣ ତୁହି ନ ଯା ବନକୁ। ତୋତେ ଧରି ଖୁସି ହେବି ତନୁକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଜାନକୀ, ତୁମକୁ କହିଥିଲି ନା ଅପୂର୍ବ ପଦାର୍ଥ ଦେଖି ଆଳ ନ କରିବ ବୋଲି।
ହେଲେ ସ୍ୱାମୀ,
ଜାନକୀ,
ମୃଗ।
ହେଉ, ଯାହା ତୁମ ଇଚ୍ଛା। ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ।
ସ୍ୱାମୀ।
ହଁ ଜାନକୀ, ମୁଁ ନିଶ୍ଚୟ ଆଣି କରିବି ଅର୍ପଣ।
ଧରି ଆଣ ପ୍ରାଣପତି, ବେଗେ ହରିଣୀ ହେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ତାର ଛାଲ ଗୋଟି କରିବି ଆସନ ହେ, ଧରି ଆଣ ପ୍ରାଣପତି।
ଜାନକୀ, ମୁଁ ତୁମକୁ ସତ୍ୟ କରି କହୁଛି ଜାନକୀ, ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ଜାନକୀ, ନିଶ୍ଚୟ ଆଣି କରିବି ଅର୍ପଣ।
ହେଲେ ଭାଇ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ଏଥିରେ ପୁଣି ସନ୍ଦେହ କ'ଣ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ,
ବିଚାରନ୍ତୁ ହୃଦେ ହେ ରଘୁନାଥ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ଏହି ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ରାକ୍ଷସ ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁ ହର୍ଷ ହେ।
ନାଇଁ ରେ ଲକ୍ଷ୍ମଣ, ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ନିଶ୍ଚୟ ଆଣି କରିବି ଅର୍ପଣ।
ନାହିଁ ଅଗ୍ରଜ।
ହଁ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।
ଯାଆନ୍ତୁ ନାହିଁ ଅଗ୍ରଜ, ଯାଆନ୍ତୁ ନାହିଁ।
ନାଇଁ ସ୍ୱାମୀ, ଲୋଡ଼ା ନାହିଁ ମୋର ସେ ସୁବର୍ଣ୍ଣ ହରିଣ। ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ। ମୋ ଜୀବନ ବଚନ ଘେନ ନ ଯାଏ ଘୋର ବନ। ସାନୁଜ ବୋଲନ୍ତି ରାକ୍ଷସ, ତାଙ୍କ ବଚନ ଘେନ ନ ଯାଏ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ମନରୁ ସେ ଲାଗି କରନ୍ତୁ ତ୍ୟାଗ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ମନରୁ ସେ ଲାଗି କରନ୍ତୁ ତ୍ୟାଗ, ନ ଯାଏ ଘୋର ବନ।
ଡରିଲୁ କି ସଖୀ ରେ କନକ ମୃଗ ଦେଖି, ଡରିଲୁ କି ସଖୀ ରେ କନକ ମୃଗ ଦେଖି, ଏଣୁ ମତେ ତିଆରୁଷ ରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସଖୀ ଗୋ। ତୁମ୍ଭକୁ ବୋଇଲି ମୁକୁ ରଙ୍ଗି ଦେବି ଆଣି, ତୁମ୍ଭକୁ ବୋଇଲି ମୁକୁ ରଙ୍ଗି ଦେବି ଆଣି, ସତ୍ୟ ଭଗ୍ନ ହେବ ମୋର ଜନକ ଦୁଲଣୀ ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ।
ଲକ୍ଷ୍ମଣ, ସୀତାଙ୍କୁ ଜଗି ରହିଥାଏ ଏ ପର୍ଣ୍ଣକୁଟୀର ଦ୍ୱାରରେ।
ଅଗ୍ରଜ। ଅଗ୍ରଜ।
ମୁଁ ଯାଉଛି ସେ ମୃଗର ସନ୍ଧାନେ। ଧ୍ୟାନ ରଖିବୁ ଲକ୍ଷ୍ମଣ, ଯେପରି ନ ଡରେ ମୋ ଜନକ ନନ୍ଦିନୀ।
ଯଥା ଆଜ୍ଞା ଅଗ୍ରଜ।
ତେବେ ମୁଁ ଆସୁଛି ଲକ୍ଷ୍ମଣ।